NH 20ରେ ପୁଣି ମାତିଲେ ଲୁଟେରା। ଗୁଳି ଫୁଟେଇ ଛୁରିମାଡ଼ କରି ମହିଳାଙ୍କ କାନରୁ ଝିଙ୍କି ନେଲେ କାନଫୁଲ। NH 20 Ghasipura ଥାନା ଅନ୍ତର୍ଗତ ବେଲବାହାଳି ବାଇପାସ୍ ନିକଟରେ ବାପା ମା ଝିଅ ଯାଉଥିବା ବାଇକ୍କୁ ଅଟକାଇ ବାଇକ୍ର ଚାବି ଛଡ଼ାଇ ନେଲେ। ସ୍ୱାମୀ ପ୍ରତିରୋଧ କରିବାରୁ 3 ରାଉଣ୍ଡ ଗୁଳି ଫୁଟାଇଦେଲେ। ଛୁରୀରେ ଆକ୍ରମଣ କରି ଗୋଟିଏ କାନଫୁଲ ଝାମ୍ପି ନେଲେ ମହିଳାଙ୍କଠାରୁ। ସ୍ଥାନୀୟ ଲୋକେ ପହଞ୍ଚିଯିବାରୁ ଛତ୍ରଭଙ୍ଗ ଦେଲେ ଲୁଟେରା। ପରିବାରଟି ଗୋଟିଏ ବାହାଘରରେ ଯୋଗ ଦେଇ ଫେରୁଥିବା ବେଳେ ଏଭଳି ଘଟଣା ଘଟିଛି। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି।
ଆମେ ଯାଇଥିଲୁ ଗୋଟେ ବାହାଘରିଆ ମଲ୍ଲି ବସି ଯାଇଥିଲୁ। ଆମେ ବାଇକ୍ରେ ଆସୁଛୁ, ସେମାନେ ଆମ ବାଇକ୍ ଚାଲୁଛି, ସେମାନେ ଆସି ଆମ ବାଇକ୍ କତିରେ ପୁରା ସ୍ଲୋ କରି ଗାଡ଼ି ଚାବି କାଠି ଛଡ଼େଇଲେ। ଗାଡ଼ି ଚାବି କାଠି ଛଡ଼େଇଲେ ଯେମିତି ବାଇକ୍ ବନ୍ଦ କରି କହିଲେ, ମୋ ଗାଡ଼ି ଚାବି କାଠି କାହିଁକି ଛଡ଼ଉଛ? ଏଇଆ କହୁ କହୁ ଜଣେ ଉଠିକିନା ଆସିକିନା ହେଉଛି ଝିଅ ବେକରେ ଛୁରୀ ଲଗେଇଦେଲା। ଛୁରୀ ଲଗେଇଦେଲା ଯେମିତି ସିଏ ହେଉଛି ଗାଡ଼ିରୁ ଗୋଡ଼ ବୁଲେଇକିନା ଧଇଲେ ତାଙ୍କୁ। ଧରିଲେ ଯେମିତି ତାଙ୍କ ଉପରେ ତିନି ଚାରି ଥର ଛୁରା ମାଡ଼ କରିକିନା ମୋ କାନକୁ ଧରି ମୋ କାନ ଫୁଲ ଟାଣି ନେଲେ।
ନେଇଗଲେ?
କାନ ଫୁଲ ଟାଣି ନେଇଛନ୍ତି।
କେଉଁଝର ପଟରୁ ଆମେ ଆସୁଥିଲୁ, ଭାଣିଜୀ ବାହାଘରକୁ ଯାଇଥିଲୁ। ଆସିବା ଭିତରେ ସେ ଗାଡ଼ି ମୁଁ ଚାଲିଲା ଅବସ୍ଥାରେ ସେ ମୋତେ ସାଇଡ଼୍ କରିକି ବର୍ତ୍ତମାନ ମୋ ଚାବିଟାକୁ ଖୋଲି ନେଇଗଲେ। ପ୍ରଥମ ଖୋଲିକି ନେଇକି ମା ଛୁଆ ରାସ୍ତା ଉପରେ ଗାଡ଼ି ଚାଲୁଛି, ଚାବି ଖୋଲି ନେଇଗଲେ।
ରାସ୍ତା ଉପରେ? ଆଚ୍ଛା।
ଖୋଲି ସେ ବାଇକ୍ରେ ଗ୍ରାମ ତିନି ଜଣ।
ତାପରେ?
ଗ୍ରାମର ଗାଡ଼ିରେ। ତାପରେ ମାଛଙ୍କୁ ବନ୍ଧୁକ ଜଣଙ୍କୁ ଲଗେଇ ଦେଇ, ଛୁରୀ ଜଣଙ୍କୁ ଲଗେଇକି ଅଟକେଇକି କାନଫୁଲ ନେଇଗଲେ। ମୋତେ ବି ବୁଝି ଛୁରୀ ମାଡ଼ କରିଛନ୍ତି ଆଉ ଫାୟାରିଂ ବି କରିଛନ୍ତି।
ସେ ଗୁଳି ମାଡ଼ କାହାକୁ କଲେ?
ମୋତେ। ମୁଁ ଯେତେବେଳେ ତାଙ୍କୁ ହେଲମେଟ୍ରେ ବାଡ଼େଇବାକୁ ଇଏ କରିଛି, ଫାୟାରିଂ କରିଛନ୍ତି।
କେତେ ରାଉଣ୍ଡ?
3 ରାଉଣ୍ଡ।
ଆପଣ ପଡ଼ିଗଲେ କି ନା?
ନାଇଁ, ପଡ଼ିନି। ମୁଁ ଗାଡ଼ିରେ ଓହ୍ଲେଇକି ତାଙ୍କୁ ମାଛଙ୍କୁ ଯେତେବେଳେ ଖୋଲି ଦେଇକି ତାପରେ ସେ ଆଟାକ୍ସନ୍ କରିଛନ୍ତି, ଚାବିଟା ଯେତେବେଳେ ବନ୍ଦ କରିଦେଲା ପରେ।
ମୁଁ ବିଲରେ ଗାଈଟା ଆଣିକି ବାନ୍ଧୁଥିଲି। ସେ ମ୍ୟାଡ଼ାମ୍ ଜଣେ କାନ୍ଦ ଶୁଭିଲା, ମୁଁ ଧାଇଁକି ଆସିଲି। ହେଲା, ଆସିଲା ପରେ ମୁଁ କହିଲି ପଡ଼ି ପଡ଼ି ଗଲା। ତାଙ୍କ ଫାଷ୍ଟ ଯିବା ପରେ ଭିତରେ ମୁଁ ଯିବା ଭିତରେ କିଛି ହତିଆର ମୋ ପାଖରେ ବାଡ଼ି ଫାଡ଼ି ନେଇନଥିଲି। ତାଙ୍କ ପାଖକୁ ମୋର ବନ୍ଧିରି ପଡ଼ିଥିଲା। ଯେତେବେଳେ ଦେଖିଲି ସେ ଗୋଟେ କତାଟେ ଆଉ ଗୋଟେ ବନ୍ଧୁକ ଧରିକି କହୁଛନ୍ତି, ପାଖକୁ ଆସୁନା, ଫୁଟେଇ ଦେମୁ। ତଥାପି ମୋତେ ଗୋଟେ ଫାୟାରିଂ ଗୋଟେ କଲେ। ମୁଁ ହଁ, ଫୁଟା, ଦେଖିବା କ'ଣ ହେଉଛି। ତାର ବନ୍ଧିଟା ତା ପାହାଡ଼ କିନ୍ତୁ ଦେଇଛି ମୁଁ ତାକୁ। ଯିଏ ମାସ୍କ ପିନ୍ଧିଛି, ହେଲମେଟ୍ ପିନ୍ଧିନି, ପାହାଡ଼ ଦେନି। କହିଲେ ଆଉ ଥରେ ଆସ, ଫୁଟେଇ ଦେବୁ। ଫୁଟେଇଲା ପରେ ମୁଁ ପାହାଡ଼ ତାକୁ ଦେଇଛି। ସେ ଆର ବାଇକ୍ଟା ସାଙ୍ଗରେ ବସିକିନା ସେ ତାପରେ ସାଙ୍ଗେ ସାଙ୍ଗେ ପଳେଇଲେ। ତା ଠେଙ୍ଗାରେ ତଡ଼ି ତଡ଼ି ନେଇଦେଲେ, ସେ ପଳେଇଲେ।
ସେ ଦେଖିଲେ ଚିହ୍ନି ପାରିବେ?
ମାସ୍କ ପିନ୍ଧିଛନ୍ତି ସବୁ, ମାସ୍କ ହେଲମେଟ୍। ଜଣେ କିନ୍ତୁ କେବଳ ହେଲମେଟ୍ ପିନ୍ଧିନି।
କୋଉଠିକା ନମ୍ବର ଗାଡ଼ି କିଛି ଜଣା ପଡ଼ୁନି?
ଗାଡ଼ି ମୁଁ ଆଗକୁ ତ ଆଙ୍କେ ଆଗକୁ ଛଡ଼େଇଲି ନା, ତାକୁ ମାଡ଼ି ବସିଥିଲେ ପୁରା, ତା ଖଣ୍ଡା ତ ହାଣି ଦେଇଛନ୍ତି ଗୋଟେ ଥରେ ତାଙ୍କ ସ୍ୱାମୀକି।
ହଉ।
ଆଜ୍ଞା।
Bureau report, Time TV.